ଏମିତି ବହୁତ ପିଲା ଅଛନ୍ତି ଯେଉଁ ପିଲାମାନେ କି ଏମିତି କମନ୍ ମିଷ୍ଟେକ୍ ବହୁତ କରିଥାନ୍ତି। ତ ଆଜି ଆମେ ସେଇ ମିଷ୍ଟେକ୍ ଗୁଡ଼ିକୁ ଆଲୋଚନା କରିବା କିଛି। ଯଦି ଏ ଭିଡ଼ିଓଟିକୁ କୌଣସି ପିତାମାତା ଦେଖୁଥାନ୍ତି, ତାହେଲେ ସେ ପିତାମାତାମାନଙ୍କୁ ମୋର ଗୋଟିଏ ଅନୁରୋଧ କି ସେମାନେ ତାଙ୍କ ପିଲାମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖାନ୍ତୁ। ହେଲେ କ'ଣ ହେବ ନା, ସେମାନେ ଯେଉଁ କମନ୍ ମିଷ୍ଟେକ୍ ଗୁଡ଼ିକୁ କରୁଛନ୍ତି, ସେ କମନ୍ ମିଷ୍ଟେକ୍ ଗୁଡ଼ିକୁ ସେମାନେ ସଂଶୋଧନ କରିପାରିବେ। ତାହେଲେ ଆଉ ସମୟ ନଷ୍ଟ ନକରି ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମିଷ୍ଟେକ୍ ନମ୍ବର 1 ହେଉଛି ଆପଣଙ୍କର ଡିଭିଜନ ବାଇ 0। ମାନେ ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଯେକୌଣସି ସଂଖ୍ୟାକୁ ଯଦି ଶୂନ ଦ୍ୱାରା ମଲ୍ଟିପୁଲ୍ କରାଯାଏ, ତାହେଲେ ତାର ଭ୍ୟାଲୁ 0 ହୁଏ। ସପୋଜ ମୁଁ କହିବି 2 ଇଣ୍ଟୁ 0, ତ ଆମେ ଜାଣିଛେ ସମସ୍ତେ ତାହା 0 ହିଁ ହେବ। କାହିଁକି ନା ଯେକୌଣସି ସଂଖ୍ୟାକୁ ଯଦି ଶୂନ ଦ୍ୱାରା ଗୁଣନ କରାଯାଏ, ତେବେ ତାହା ଶୂନ ହୁଏ। ଓକେ, ଆମେ ଜାଣିଛେ। କିନ୍ତୁ ବହୁତ ପିଲା ସେମିତି ଭାବି ନିଅନ୍ତି। ସେଇପରିକା 2କୁ ଯଦି ଆମେ 0 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ମଧ୍ୟ 0 ହେବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା ପିଲାମାନଙ୍କର। କାହିଁକି? ଯେକୌଣସି ସଂଖ୍ୟାକୁ ଯଦି ଆମେ 0 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ତାର ଭ୍ୟାଲୁ ମିନିଂଲେସ୍ ବାହାରିବ, ଅନଡିଫାଇନ୍ ବାହାରିବ। ଓକେ, ତାର ମୂଲ୍ୟ କିଛି ହିଁ ପାଇବା ନାହିଁ ଆମେ, 0 ହେବ ନାହିଁ। କ୍ଲିଅର? ତ ଆସନ୍ତୁ ବର୍ତ୍ତମାନ ଜାଣିବା ଯେ କେମିତି 0 ଦ୍ୱାରା ଭାଗ କଲେ ତାହା ଭ୍ୟାଲୁଲେସ୍ ହେଇଯିବ, ମିନିଂଲେସ୍ ହେଇଯିବ, ଅନଡିଫାଇନ୍ ହେଇଯିବ। ଲେଟ୍ ସପୋଜ ମୁଁ ଲେଖିଲି 1/2, ୟା ମାନେ କ'ଣ? ଅଧା ବା 1 ବିଭକ୍ତ 2, ଅର୍ଥାତ୍ 2 ଭାଗରୁ 1 ଭାଗ। କ'ଣ କହିଲି ମୁଁ? ଯେକୌଣସି ଗୋଟେ ଜିନିଷର 2 ଭାଗରୁ 1 ଭାଗଟାକୁ କୁହାଯାଏ 1/2। ଏଇ ଅଂଶଟା ହେଲା ଆମର 1/2। Okay, clear? ତା ମାନେ କ'ଣ ବୁଝିଲେ ଆମେ? ଗୋଟିଏ ସମ୍ପୂର୍ଣ୍ଣ ଜିନିଷର ଆମେ ତାକୁ 2 ଭାଗ କରିକି 2 ଭାଗରୁ ଯଦି ଆମେ ଗୋଟେ ଭାଗ ନେଉଛେ, ହେଲେ ସେଟା ହେଲା 1/2 ବା 1 ବିଭକ୍ତ 2 କହିବା ଆମେ। 2 ଭାଗରୁ ଗୋଟେ ଭାଗ ଆମେ ତାକୁ ନେଉଛେ। କିନ୍ତୁ ସପୋଜ ଯଦି ମୁଁ କହିବି 2/0, ତାହେଲେ କ'ଣ ହେବ? ୟା ମାନେ କ'ଣ ନା, ଯେକୌଣସି ଗୋଟେ ବସ୍ତୁକୁ 0 ଭାଗ କରିକି ତାଠୁ ଆମେ 2 ଭାଗ ନେବା। ଯେକୌଣସି ଗୋଟେ ବସ୍ତୁରୁ 0 ଭାଗ କରିକି ତାକୁ କୌଣସି ବିନା ଭାଗ କରିକି ତାଠୁ ଆମେ 2 ଭାଗ ନେବା, ଏହା ସମ୍ଭବ କି? ତାହେଲେ ଏଇଠି ଆପଣମାନେ ମୋତେ କୁହନ୍ତୁ ଯେ କୌଣସି ବସ୍ତୁକୁ ଯଦି ଆମେ କୌଣସି ଭାଗ ନ କରିକି ତା ପାଖରୁ 2 ଭାଗ ନେଇପାରିବା କି? ବିନା ଭାଗ କରିକି ତାଠୁ ଆମେ କିଛି ଆଣିପାରିବା କି? ହବ କି? ହବନି। ଏହିପରି ଭାବରେ ଦୁଇକୁ ସରି ଜିରୋକୁ ଯେକୌଣସି ସଂଖ୍ୟା ସହିତ ଯଦି ଡିଭିଜନ କରାଯାଏ, ତାହେଲେ ତାର ଭ୍ୟାଲୁ ମିନିଂଲେସ୍ ହବ। କ୍ଲିଅର? ସପୋଜ ଗୋଟେ କ୍ୱେଶ୍ଚନ୍ ଦେଇଥିବ, Madhu takes 8 minutes to cut a block of wood into 5 pieces. How long will he take to cut it into 10 pieces? Madhu ଗୋଟିଏ କାଠକୁ 5 ଭାଗରେ ପରିଣତ କରିବା ପାଇଁ ତାକୁ 8 ମିନିଟ୍ ସମୟ ଲାଗୁଛି। କ'ଣ ଲାଗୁଛି? 5 ପିସେସ୍ କରିବା ପାଇଁ ତାକୁ ଲାଗୁଛି 8 ମିନିଟ୍। ଓକେ, କ୍ୱେଶ୍ଚନ୍ କହିଛି how long will he take to cut it into 10 pieces? That means ତାକୁ 10 ଖଣ୍ଡରେ ପରିଣତ କରିବା ପାଇଁ କେତେ ସମୟ ଲାଗିବ? ଓକେ, ବହୁତ ହି ସିମ୍ପଲ ଜିନିଷ ନା, ସେ ଯଦି 5 ପିସ୍ ପାଇଁ ତାକୁ 8 ମିନିଟ୍ ସମୟ ଲାଗୁଛି, ତାକୁ 10 ପିସ୍ କରିବା ପାଇଁ କେତେ ସମୟ ଲାଗିବ? ନା 5ରୁ ଆସିଛି 10, ମାନେ କେତେ ହେଇଛି? 2 ଗୁଣ ହେଇଛି। ତ ଆମେ ୟାକୁ ବି ତାକୁ 2 ଗୁଣ କରିଦେବା, ତାହେଲେ କେତେ ହେଇଯିବ? 8 ଦୁଣେ 16 ମିନିଟ୍ ଲାଗିବ। ତ ଏଇ ଯେଉଁ 16 ମିନିଟ୍ଟା ଠିକ୍ ଅଛି କି? ଯଦି ଆପଣ ଏହା ଠିକ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ ଭାବୁଛନ୍ତି। ଓକେ, ତାକୁ 16 ମିନିଟ୍ ସମୟ ଲାଗିବ ନାହିଁ। ତ ତାକୁ ଆକ୍ଚୁଆଲି କେତେ ସମୟ ଲାଗିବ ବର୍ତ୍ତମାନ ଏଇଠି ଆମେ ଜାଣିବା। ତାକୁ ମୁଁ ଏଇଠି କ'ଣ କରୁଛି, ଆପଣ ଭଲ ଭାବରେ ଟିକେ ଧ୍ୟାନ ଦେଇକି ଦେଖନ୍ତୁ କ'ଣ ହବ। ଓକେ, ତାହେଲେ ୟାକୁ ଆମେ 5 ଭାଗ କରିବା।
କ'ଣ କରିବା? କେତେ ଭାଗ? ୟାକୁ ଆମେ ସମାନ 5 ଭାଗ କରିବା। ଗୋଟେ କଟ୍ ଲଗେଇଲି, ଦୁଇଟା କଟ୍ ଲଗେଇଲି, ତିନୋଟି କଟ୍ ଲଗେଇଲି ଏବଂ ଚାରୋଟି କଟ୍ ଲଗେଇଲି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଇଏ କାଠଟି ସମ୍ପୂର୍ଣ୍ଣ ରୂପେ 5 ଭାଗରେ ଭାଗ ହେଇଗଲା, ହେଲା କି ନାହିଁ? ତ ମୁଁ ଏଇଠି 5 ଭାଗ କରିବା ପାଇଁ ଏ କାଠଟିକୁ ଚାରିଟି କଟ୍ ଲଗେଇଲି। କ'ଣ କେତୋଟି କଟ୍ ଲଗେଇଲି? 1, 2, 3, 4, ଚାରିଟି କଟ୍ ଲଗେଇଲି ମୁଁ। ଓକେ, ଏତିକି ବୁଝିବା ଦରକାର। ଆମେ ଯେତେବେଳେ କାଠ ଗଣ୍ଡିଟିକୁ 5 ସମାନ ଭାଗରେ ଭାଗ କରିବା, ତ ଆମକୁ ଚାରୋଟି କଟ୍ ଲଗେଇବା ପାଇଁ ପଡ଼ିବ। ଓକେ, ସେହିପରି ଭାବେ ତ ଏଇଠି ଦେଖନ୍ତୁ ନା, 5 ପିସ୍ ଅର୍ଥାତ୍ ଆମର ଚାରୋଟି କଟ୍ ଲଗେଇବ। ଓକେ, ତାହେଲେ ଚାରୋଟି କଟ୍ ଲଗେଇବା ପାଇଁ, 4 କଟ୍ ଲଗେଇବା ପାଇଁ ତାକୁ 8 ମିନିଟ୍ ସମୟ ଲାଗୁଛି। କେତେ ମିନିଟ୍ ସମୟ ଲାଗୁଛି? 8 ମିନିଟ୍ ସମୟ ଲାଗୁଛି। ତ ଏଇଠି ଦେଖନ୍ତୁ, ତାହେଲେ ଗୋଟେ କଟ୍ ପାଇଁ କେତେ ସମୟ ଲାଗିବ ତାକୁ ନା 8/4 ହେଇଯିବ। ତାହେଲେ କେତେ ହେଲା? 2 ମିନିଟ୍। ତାହେଲେ ଗୋଟେ କଟ୍ ମାରିବା ପାଇଁ ତାକୁ 2 ମିନିଟ୍ ସମୟ ଲାଗୁଛି। କ୍ଲିଅର? ତାହେଲେ ବର୍ତ୍ତମାନ ସେ 10 ପିସ୍ କରିବ। 10ଟା ପିସ୍ କରିବ ମାନେ କେତେଟି କଟ୍ ଲଗେଇବ ସେ? ନା ଏଠି ସେ 9ଟି କଟ୍ ଲଗେଇବ। 1, 2, 3, 4, 5 ହେଇଗଲା, 6, 7, 8, 2, 10 ମନେକର। ଓକେ, 1, 2, 3, 4, 5, 6, 7, 8, 9, 10 ପିସ୍ରେ ଭାଗ ହେଇଗଲା। ତ ଆମକୁ 9ଟି କଟ୍ ଲଗାଇବା ପାଇଁ ପଡ଼ିଥିବ। ତ ଆମକୁ 1, 2, 3, 4, 5, 6, 7, 8, 9ଟି କଟ୍ ଲଗେଇଲେ ଆମର ହେଇଯାଉଛି। କ୍ଲିଅର? ତାହେଲେ ସେ ଯଦି ଆମେ 9ଟି କଟ୍ ଲଗେଇବା, ତାହେଲେ ସେ କାଠଟି 10 ଖଣ୍ଡରେ ଭାଗ ହେଇଯିବ। କ୍ଲିଅର? ତାହେଲେ ଆମକୁ 9ଟି କଟ୍ ଲଗାଇବା ପାଇଁ ପଡ଼ିବ। ତାହେଲେ 9 କଟ୍ ପାଇଁ ଆମକୁ କେତେ ସମୟ ଲାଗିବ ନା ଗୋଟେ କଟ୍ ପାଇଁ ଲାଗୁଥିଲା 2 ମିନିଟ୍, ତାହେଲେ 9ଟି କଟ୍ କରିବା ପାଇଁ ଆମକୁ କେତେ ସମୟ ଲାଗିବ ନା 9 ଇଣ୍ଟୁ 2 ଯେ 18, 18 ମିନିଟ୍ ସମୟ ଲାଗିବ। ଓକେ, କ୍ଲିଅର? ତାହେଲେ ଆନ୍ସର ଆମର 16 ମିନିଟ୍ ହେବ ନାହିଁ। ସପୋଜ ଗୋଟେ ଷ୍ଟେଟମେଣ୍ଟ ଦେଇଛି ସବଷ୍ଟ୍ରାକ୍ଟ ଏ ଫ୍ରମ୍ ବି, ମାନେ କ'ଣ ବୁଝିବା ଆମେ ନା ବହୁତ ପିଲା ଏମିତି କରିବେ, A from B subtract A minus B କରିଦିଅ, ଏ ମାଇନସ୍ ବି। ତାହେଲେ କ୍ୱେଶ୍ଚନ୍ କହୁଛି ସବଷ୍ଟ୍ରାକ୍ଟ ଏ ଫ୍ରମ୍ ବିଟାକୁ ଆମେ କ'ଣ କରିଦିଅନ୍ତି ନା ଏ ମାଇନସ୍ ବି କରିଦିଅନ୍ତି ବହୁତ ପିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ, ଏ ରଙ୍ଗ। ତାହେଲେ କହିଛି କ'ଣ ନା ସବଷ୍ଟ୍ରାକ୍ଟ ଏ, ଏ କୁ ବିୟୋଗ କର କାହା ପାଖରୁ ନା ଫ୍ରମ୍ ବି, ବି ଠାରୁ ଏ କୁ ବିୟୋଗ କର, ତାହେଲେ ତାହା କ'ଣ ହବ? ବି ମାଇନସ୍ ଏ ହେବ। Okay, clear? Subtract A from B, that means subtract କର ଏ କୁ କାହା ପାଖରୁ ନା ଫ୍ରମ୍ ବି ପାଖରୁ ଏ କୁ ସବଷ୍ଟ୍ରାକ୍ଟ କର କହିଛି, ତାହେଲେ ବି ମାଇନସ୍ ଏ ହେବ, ଏ ମାଇନସ୍ ବି ହେବ ନାହିଁ। ତ ନେକ୍ସଟ କମନ୍ ମିଷ୍ଟେକ୍ ହେଉଛି ବ୍ରାକେଟ୍ ଏରର୍ସ। ଓକେ, ତାହେଲେ ଆମେ ବହୁତ ପିଲା ବ୍ରାକେଟ୍ ଦିଅନ୍ତି ନାହିଁ। ସପୋଜ ଗୋଟେ କହିଛି ନା subtract 4x minus 5 from x square plus 5x minus 9। Okay, ତାହେଲେ ସିଏ କହିଛି ଯେ x square plus 5x minus 9 ପାଖରୁ 4x minus 5 କୁ ସବଷ୍ଟ୍ରାକ୍ଟ କର, ବିୟୋଗ କର। ହେଲେ ଆମେ କ'ଣ କରନ୍ତି ବହୁତ ପିଲା ନା x square plus 5x minus 9 ପାଖରୁ ସବଷ୍ଟ୍ରାକ୍ଟ କର କହିଛି, ତା ପାଇଁ ଆମେ ମାଇନସ୍ ଚିହ୍ନ ଦେଇଦିଅନ୍ତି, ତାପରେ 4x minus 5। Okay, ତା ମାନେ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ତାହେଲେ ଏଇଠି ଯେଉଁ ଆମେ ମାଇନସ୍ କଲେ ତାହା କେବଳ 4x କୁ ହିଁ ମାଇନସ୍ କଲେ, କିନ୍ତୁ ମାଇନସ୍ 5ରେ ଆମେ ମାଇନସ୍ କଲେ କି ନାହିଁ। ତାହେଲେ ତାର ଠିକ୍ ରୂପଟି ହେଉଛି କ'ଣ ହେବ ନା 4x sorry x square plus 5x minus 9 ପାଖରୁ ଆମେ ତାକୁ ସବଷ୍ଟ୍ରାକ୍ଟ କରିବା କାହାକୁ ନା 4x minus 5, ଅର୍ଥାତ୍ ଆମେ ତାକୁ ମାଇନସ୍ ଚିହ୍ନ ଦେଇକି ତାକୁ ବ୍ରାକେଟ୍ ଭିତରେ ରଖିବା, କାହାକୁ କରିବା ନା 4x minus 5 କୁ। ବ୍ରାକେଟ୍ ରହିବା ନିହାତି ଜରୁରୀ। ଯଦି ଆମେ ତାକୁ ବ୍ରାକେଟ୍ ରଖିବା ହେଲେ କ'ଣ ହେବ ନା ଇଏ ହେଇଯିବ ଆମର x square plus ଇଏ ହେଇଯିବ 5x minus 9, ତାପରେ ଏଇଟା ମାଇନସ୍ଟା ବାହାର ପଡ଼ୁଛି ମାନେ ବ୍ରାକେଟ୍ ଭିତରେ ଯାହା ଅଛି ତାଙ୍କ ସହିତ ମଲ୍ଟିପୁଲ୍ ହେଇକି ଅଛି, ହେଲେ କ'ଣ ହେବ ନା ମାଇନସ୍ 4x plus 5 ହେଇଯିବ। ତାହେଲେ ଏଇଟା ହେବ ଆମର ସଠିକ୍ ରୂପ, କିନ୍ତୁ ଏଇଟା ହେଲା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଉଛି ନା 8x ଉପରେ ରୁଟ୍ ଅଛି, କ୍ଲିୟର? ତାହେଲେ ଏଇଟା କ'ଣ ହେବ? 8x ଅଛି, 8x ରଖିଦେଲେ ଆମେ ତାକୁ, ତାପରେ ରୁଟ୍ ଥିଲା, ରୁଟ୍ଟାକୁ ହଟେଇ ଦେଲେ କେତେ ହେବ? 1/2 ହେଇଯିବ। ଓକେ, କିନ୍ତୁ ଏଇଟା ଠିକ୍ କି? ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଠି ଦେଖନ୍ତୁ, ଏଇଠି ରୁଟ୍ଟା ଯେଉଁ 8ରେ ବି ରୁଟ୍ ହେଇକି ଅଛି ଏବଂ ଏକ୍ସରେ ବି ରୁଟ୍ ହେଇକି ଅଛି, ଅଛି କି ନାହିଁ? କିନ୍ତୁ ଆମେ ଯେତେବେଳେ ରୁଟ୍ଟାକୁ ହଟେଇ ଦେଲେ, ତାହେଲେ ଏଠି ଯେଉଁ 1/2 ଲେଖିଲେ, ଏଇଟା କେବଳ ଏକ୍ସର ପାୱାର 1/2 ହେଲା। କିନ୍ତୁ ଏଇ 1/2ଟା ଏଇଟର କିଛି ହେଲା କି? କିଛି ହେଲାନି। ତ ତେଣୁକରି ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଲା। ତ ଏହାର ସଠିକ ରୂପ କ'ଣ ହେବ ନା 8x ରଖିଦେଲେ, ତାକୁ ଆମେ ବ୍ରାକେଟ୍ ଭିତରେ ରଖିକି ତାର ପାୱାର 1 ଦେଲେ, that means ଆମର ଏଟା 8ର ବି 1/2 ହେଲା ଏବଂ ଏକ୍ସର ବି 1/2 ଅଛି ପାୱାର। ତାହେଲେ 8, ଏଟା ଆମର 8ର ବି 1/2 ହେଇଯିବ ପାୱାରଟା ଏବଂ ଏକ୍ସର ବି 1/2 ହେଇଯିବ ଆମର ପାୱାର। ଓକେ, ତ ଏଇଟା ହେବ ସଠିକ ରୂପ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ଆମର ନେକ୍ସଟ ମିଷ୍ଟେକ୍ ହେଉଛି, ସପୋଜ ଦେଇଛି ଗୋଟେ x square into x cube ଦେଇଛି। ଓକେ, ବହୁତ ପିଲା ଏଠି ଭୁଲ କରିଦିଅନ୍ତି ଯେ ଏକ୍ସ କୁ ଏକ୍ସ ରହିଲା, ଏଠି ଇଣ୍ଟୁ ହେଇଛି ମାନେ 2 ସହିତ 3ଟା ବି ଗୁଣନ ହେଇଯିବ। ଓକେ, ତାହେଲେ 2 3 6 କରିଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଓକେ, ଏହାର ସଠିକ ରୂପଟି କ'ଣ ହେବ ନା ଯେତେବେଳେ ବି ଆମର ଏଇ ଯେଉଁ ବେସ୍ ଗୁଡ଼ା ସମାନ ଥିବ, that means ଏଇ ଯେଉଁ ଆଧାର ଗୁଡ଼ା ସମାନ ଥିବ, ୟାକୁ ଆଧାର କୁହାଯାଏ। ତ ଏଇ ଆଧାର ଗୁଡ଼ା ଯଦି ସମାନ ଥିବ, ତାହେଲେ ଘାତ ଯେତିକି ବି ଥିବ ତାର ସେଗୁଡ଼ା ମିଶିଯିବ। ଓକେ, କେବେ ବି ମଲ୍ଟିପୁଲ ହେବ ନାହିଁ, ଗୁଣନ ହେବ ନାହିଁ। ତ ଏଠି କ'ଣ ହେବ ନା ଏକ୍ସ ଟୁ the power, ଇଏ 2 ରହିଲା ଘାତ, ଏଠି 3 ରହିଲା ଘାତ, ତାହେଲେ x to the power 5 ହେଇଯିବ। ତାହେଲେ ଏଇଟା ହେବ ଆମର ଠିକ ରୂପ। ଏହିପରିକା କମନ୍ ମିଷ୍ଟେକ୍ ବହୁତ ପିଲା କରନ୍ତି, ତାହା ମୁଁ ନିଜ ଆଖିରେ ଦେଖିଛି। ତେଣୁକରି ଆପଣମାନେ କେବେ ବି ଏମିତି ଭୁଲ କରିବେ ନାହିଁ। ଓକେ, ଆମର ନେକ୍ସଟ ମିଷ୍ଟେକ୍ ହେଉଛି ଆମର ମଲ୍ଟିପ୍ଲାଏ ମିଷ୍ଟେକ୍। ସପୋଜ ଦେଇଛି 2 into 2x minus 5 ଦେଇଛି, ର ସ୍କୋୟାର ଦେଇଛି। ଓକେ, ଏଇଠି ବହୁତ ପିଲା ଏମିତି କରିଦିଅନ୍ତି ଯେ ଫାଷ୍ଟ ୟାକୁ ଆଗ ଗୁଣିଦେବେ, କ'ଣ ହେବ ନା ୟାକୁ ଗୁଣିଦେଲେ କ'ଣ ହେବ? 2 2 ଯେ 4, 4x ରହିଲା, ମାଇନସ୍ 2 ଇଣ୍ଟୁ 5 ଯେ 10, ର ସ୍କୋୟାର ଅଛି, ତ ଆମେ ତାକୁ ସ୍କୋୟାର ଦେଇଦେଲେ। ଏହିପରିକା ମିଷ୍ଟେକ୍ ବହୁତ ପିଲା କରନ୍ତି। ତ ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ, ଏମିତି ହେବ ନାହିଁ। ତ ଏହାର ସଠିକ ରୂପଟି କ'ଣ ହେବ ନା ଯଦି ପାୱାର କିଛି ଦେଇଥାଏ, ତାହେଲେ ଆମେ ସିଧାସଳଖ ଏହା ସହିତ ମଲ୍ଟିପ୍ଲାଏ କରିପାରିବା ନାହିଁ। ଆମକୁ ଏଇ ଯେଉଁ ବ୍ରାକେଟ୍ ଭିତରେ ଯାହା ସ୍କୋୟାର ଦେଇଥିଲେ, ସ୍କୋୟାର ଆଗ ତାର ବାହାର କରିସାରିବା, କ୍ୟୁବ୍ ଦେଇଥିଲେ କ୍ୟୁବ୍ ତାର ବାହାର କରିସାରିବା। ତ ଏହାର ସଠିକ ରୂପଟି ହେବ ଆମର କ'ଣ ନା 2 ରହିଲା ପଟେ, ତାପରେ ଏଇ ଯେଉଁ ବ୍ରାକେଟ୍ ଭିତରେ ଏହାର ସ୍କୋୟାର ଦେଇଛି, ଅର୍ଥାତ୍ ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଓକେ, ତ ଆମେ ସେଇ ରୂପରେ ତାକୁ ବାହାର କରିବା। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ ହୁଏ ନା square minus 2 b plus b square ହୁଏ। ତ ସେଇ ରୂପରେ ଏଇଟା ବାହାରିବ। ବାହାରିଲେ କେତେ ହେବ ନା 4x square minus 20x plus 25। ବର୍ତ୍ତମାନ ଆମେ ତାକୁ ମଲ୍ଟିପ୍ଲାଏ କରିବା, ୟାକୁ ୟା ସହିତ ଗୁଣନ କରିପାରିବା। ତାହେଲେ କେତେ ହେବ? 4 ଦୁଣେ 8 ଏକ୍ସ ସ୍କୋୟାର ମାଇନସ୍ 20 ଦୁଣେ 40 ଏକ୍ସ ପ୍ଲସ୍ 25 ଦୁଣେ 50 ଆମେ ତାକୁ କରିପାରିବା। ଓକେ, କ୍ଲିଅର? କିନ୍ତୁ ଆମେ କେବେ ବି ୟାକୁ ୟା ସହିତ ଗୁଣି ପାରିବା ନାହିଁ। ନେକ୍ସଟ କମନ୍ ମିଷ୍ଟେକ୍ଟି ହେଉଛି କ୍ୟାନସେଲିଂ ଏରର। ଆମେ ଯେତେବେଳେ କ୍ୟାନସେଲ୍ କରୁ, ସେଇ ସମୟରେ ବହୁତ ପିଲା ଭୁଲ କରନ୍ତି ନା ସପୋଜ ଗୋଟେ କ୍ୱେଶ୍ଚନ୍ ଦେଇଛି ନା 4x cube minus x upon x। ତ ଏଇଠି ବହୁତ ପିଲା ଏମିତି କରିଦିଅନ୍ତି, ଏକ୍ସ କୁ ସିଧା କାଟିଦେବେ ଏକାଥରେ, ଏକ୍ସ ଏକ୍ସ କଟିଗଲା, ତାହେଲେ ଆଉ ରହିଲା ଆମର 4x cube minus 1 ରହିଯିବ। ଓକେ, କିମ୍ବା ବହୁତ ପିଲା ଏମିତି ବି କରନ୍ତି, ଏଠୁ ଯେଉଁ ଏକ୍ସ ଅଛି, ଏଠୁ ଏକ୍ସ ଗୋଟେ କାଟିଦେବେ, ଏଠୁ ଗୋଟେ କାଟିଦେବେ, ହେଲା ଆଉ କେତେ ରହିଲା ନା 4x square minus x ବି କରିଦିଅନ୍ତି ପିଲା। ଏମିତି ବି କରନ୍ତି ବହୁତ ପିଲା ନା ତାକୁ ଇଏ ଏକ୍ସ ଏକ୍ସ ଏକାଥରେ ସମ୍ପୂର୍ଣ୍ଣ ରୂପେ ଦିଅନ୍ତି କାଟି, ହେଲେ କ'ଣ ରହିଲା ଆଉ? ତାହେଲେ ଆଉ ରହିଲା 4x cube। ଏହିପରିକା ପିଲାମାନେ ମିଷ୍ଟେକ୍ କରନ୍ତି, ଯାହା ମୁଁ ନିଜ ଆଖିରେ ଦେଖିଛି। ତାହେଲେ କିନ୍ତୁ ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ଠିକ୍ ଠିକ୍ କ'ଣ ହେବ ନା ଯେବେ ବି ଆମେ କ୍ୟାନସେଲ୍ କରୁଛେ, ଉପରୁ ତଳକୁ ଯଦି ଆମେ କାଟୁଛେ, ଉପର ତଳକୁ କାଟିବା ସମୟରେ ସେଇଟା କେବଳ ମଲ୍ଟିପୁଲ ହେଇକି ଥିବା ଦରକାର କି ଗୁଣନ ରୂପରେ ଥିଲେ ଯାଇକି ଆମେ ତାକୁ କାଟିପାରିବା ଉପର ତଳକୁ। ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ, କ'ଣ କହିଲି ମୁଁ ନା ଗୁଣନ ଥିଲେ ଯାଇକି ଆମେ ତାକୁ କାଟିପାରିବା, କିନ୍ତୁ ଏଠି ମାଇନସ୍ ଦେଇଛି, ୟାକୁ ୟାକୁ କାଟି ହବ ନାହିଁ, କେବେ ବି କାଟିବେ ନାହିଁ।
ଜମା ବି ଲୋଭ କରିବେ ନାହିଁ ଯେ ଇଏ ଏକ୍ସ ଅଛି, ଏକ୍ସ ଅଛି, ଇଏ କଟିଯିବ ଏକ୍ସ ଏକ୍ସ, ଜମା ବି ସେମିତି ଭୁଲ କରିବେ ନାହିଁ। ତ ତାର ଠିକ ରୂପଟି କ'ଣ ହେବ ନା ତାକୁ ଆମେ ଗୁଣନ ରୂପରେ କରିସାରିବା, ମଲ୍ଟିପୁଲ ରୂପରେ କରିସାରିବା। ଏଠି ଦେଖନ୍ତୁ ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ଅଛି, ତ ଆମର ଏକ୍ସ କମନ୍ ଯାଇପାରିବ। ତାହେଲେ କମନ୍ ଯିବ କି ନାହିଁ? ଯଦି ଏକ୍ସ କମନ୍ ଯାଉଛି ତାହେଲେ ଆଉ କ'ଣ ରହିଲା ଏପଟେ ନା 4 ଏକ୍ସ ସ୍କୋୟାର ରହିଲା ଏପଟେ, ମାଇନସ୍ ଏଠି 1 ରହିଲା। କମନ୍ ତ ଯାଇସାରିଛି ଏକ୍ସ ଏଠି, ତ ଏଠି ଆଉ ମାଇନସ୍ 1 ରହିଲା ବାଇ ଏକ୍ସ। ବର୍ତ୍ତମାନ କାଟିପାରିବେ ତାକୁ, କାହିଁକି ନା ଏଟା ମଲ୍ଟିପୁଲ ରୂପରେ ଅଛି, ଗୁଣନ ରୂପରେ ଏଟା ଅଛି। କ୍ଲିଅର? ତାହେଲେ ବର୍ତ୍ତମାନ ଏକ୍ସ ଏକ୍ସ କଟିଯିବ, ହେଲେ ଆଉ କେତେ ରହିଲା ନା 4 x square minus 1 ରହିବ। ଏଇଟା ହେଉଛି ତାର ସଠିକ ରୂପ, କେବେ ବି ଏମିତି କାଟିଦେବେ ନାହିଁ। କ୍ଲିଅର? ଯଦି ଆପଣଙ୍କ ହାଉସ୍ରେ ବି ଯଦି କେହି ପିଲା ସ୍କୁଲ ଲେଭେଲରେ ଥାନ୍ତି, ସ୍କୁଲ ଷ୍ଟାଣ୍ଡାର୍ଡ଼ର ଥାନ୍ତି, ତେବେ ଆପଣ ଏ ଭିଡ଼ିଓଟାକୁ ନିଶ୍ଚିତ ରୂପରେ ତାଙ୍କୁ ଦେଖାନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଭାବରେ ମୋତେ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ।